ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରନ୍ତି ଶ୍ରୀଜୀଉ। କେବଳ ନବଦିନାତ୍ମକ ଯାତ୍ରା ପାଇଁ ବାହାରନ୍ତି ସିଂହଦ୍ୱାର ବାହାରକୁ। ହେଲେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇରେ ପ୍ରସ୍ତୁତ ଏହି ଭିଡିଓରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ବିଶାଳ ବିଗ୍ରହ, କ୍ରେନ୍ରେ ଢଳାଯାଉଛି କ୍ଷୀର। ଭିଡିଓରେ ବିଗ୍ରହର ପାଦ ବି ଦେଖିବାକୁ ମିଳୁଛି। କେଉଁ ନୀତି ବା ପର୍ବକୁ ସୂଚାଉଛି ଏହି ଭିଡିଓ? କ'ଣ ଏହାର ଯଥାର୍ଥତା? କ'ଣ ଏହି ଭିଡିଓର ଉଦ୍ଦେଶ୍ୟ? ଭକ୍ତିଭାବ ନା ଭ୍ୟୁ ବଢ଼ାଇବା ଚକ୍କର? ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ପରେ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ ଓ ସେବାୟତ। ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁଙ୍କ ଉପରେ କ୍ରେନ୍ରେ ଦୁଗ୍ଧ ଢାଳିବା ଭଳି କୌଣସି ବିଧି ନଥିବାରୁ ଏହା ଶ୍ରୀମନ୍ଦିରର ପରମ୍ପରା ସମ୍ପର୍କରେ ଭ୍ରମ ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସୋସିଆଲ ମିଡିଆରେ କେତେବେଳେ ଶ୍ରୀମନ୍ଦିର ସମ୍ପର୍କିତ ଭୁଲ ତଥ୍ୟ ପ୍ରଚାର କରାଯାଉଛି ତ ଆଉ କେତେବେଳେ ଭ୍ରମାତ୍ମକ ଫଟୋ ଏବଂ ଭିଡିଓ। ଶ୍ରୀମନ୍ଦିର ପ୍ରଶାସନର ତମାମ ତତ୍ପରତା ସତ୍ତ୍ୱେ ବନ୍ଦ ହେଉନି ଏଭଳି କାର୍ଯ୍ୟ। ପ୍ରଶ୍ନ ଉଠୁଛି, ଭ୍ରମାତ୍ମକ ଏଆଇ ଭିଡିଓ ନିର୍ମାତାଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ସୋସିଆଲ ମିଡିଆରୁ ଭିଡିଓ ହଟାଇବାକୁ ନିର୍ଦ୍ଦେଶ ଦେବେ କି ସରକାର? ଏନେଇ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି। ବ୍ୟାଙ୍କ ଭିତରେ ଗ୍ରାହକଙ୍କ ଭିଡ଼ ଥିଲା, ସୁରକ୍ଷାକର୍ମୀ ବି ଜଗିଥିଲେ। ଏହାରି ଭିତରେ ଅଚାନକ ପଶି ଆସିଥିଲେ ସଶସ୍ତ୍ର ଡକାୟତ। ବନ୍ଧୁକ ମୁନରେ ଖଣି ଖାଦାନ ଭରା ଧନୀ ଅଞ୍ଚଳ କେନ୍ଦୁଝରର ବଡ଼ବିଲର ମହାରାଷ୍ଟ୍ର ବ୍ୟାଙ୍କ ଶାଖାରୁ ଲୁଟିଥିଲେ। ପୁରା ଫିଲ୍ମ ଷ୍ଟାଇଲରେ ପ୍ରଥମେ ବନ୍ଦ କରିଥିଲେ ବ୍ୟାଙ୍କର ମେନ୍ ଗେଟ୍। ଆଉ କେହି କିଛି ବୁଝିବା ପୂର୍ବରୁ ମ୍ୟାନେଜରଙ୍କ ପାଖକୁ ପଳାଇ ଯାଇଥିଲେ ଜଣେ ଦୁର୍ବୃତ୍ତ। ମ୍ୟାନେଜରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗ୍ରାହକଙ୍କୁ ଗୋଟିଏ ଘରେ ରଖି ତାଲା ପକାଇଦେଲେ। 5 କୋଟିରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଗଲେ। ଦୁର୍ବୃତ୍ତମାନଙ୍କ ମଧ୍ୟରୁ କିଛି ଓଡ଼ିଆ ଓ ଆଉ କିଛି ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତ କିଛି ବର୍ଷ ମଧ୍ୟରେ ବ୍ୟାଙ୍କରୁ ଡକାୟତି ଘଟଣା ବଢ଼ିବାରେ ଲାଗିଛି। ଅନେକ ଘଟଣାରେ ଅପରାଧୀ ଧରାପଡ଼ିଛନ୍ତି, ଆଉ କିଛି ଲୁଟ୍ ଘଟଣାରେ ଏବେ ବି ଅପରାଧୀ ଫେରାର। ପ୍ରଶ୍ନ ଉଠୁଛି, ବାରମ୍ବାର ଡକାୟତି ପରେ କାହିଁକି ବ୍ୟାଙ୍କର ସୁରକ୍ଷାକୁ ବଢ଼ାଯାଉନି? ବଡ଼ ପ୍ରଶ୍ନ। କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣର ଖବର ସାମ୍ନାକୁ ଆସୁଛି। କେଉଁଠି ବିଡିଓଙ୍କୁ ଲୋକ ମାଡ଼ ମାରିଲେଣି ତ ଆଉ କେଉଁଠି ଉପଜିଲ୍ଲାପାଳଙ୍କୁ ଗାଡ଼ି ମଡ଼ାଇବାକୁ ଉଦ୍ୟମ ମଧ୍ୟ ହେଲାଣି। ଚିନ୍ତାର କାରଣ ହେଉଛି, ଏହି ଟ୍ରେଣ୍ଡ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପ୍ରକୃତରେ ଏହି ମାଡ଼ ତତ୍ତ୍ୱ ପଛରେ କାହା ହାତ ରହିଛି? କିଏ ଲୋକଙ୍କୁ ଉସ୍କାଉଛି? ରାଜନଗର, ପଦ୍ମପୁର, ପିପିଲି ପରେ ଆଜି ନୂଆପଡ଼ା ଜିଲ୍ଲା ସଦର ବିଡିଓ ରୋହିତ ଭୁଏଙ୍କୁ ବ୍ଲକ ପରିସରରେ ମାଡ଼ ଅଭିଯୋଗ। ନୂତନ ପଞ୍ଚାୟତର କାର୍ଯ୍ୟାଳୟ ନିର୍ମାଣକୁ ନେଇ ବିବାଦ ପରେ ବିଡିଓଙ୍କୁ ଭେଟିବାକୁ ଆସିଥିବା ଭୈସାଟାଲ ସରପଞ୍ଚ ଓ ଗାଁ ଲୋକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ପିପିଲିରେ ଚୋରା ବାଲିଗଦାରେ ଚଢ଼ାଉ ସମୟରେ ପୁରୀ ଉପଜିଲ୍ଲାପାଳଙ୍କୁ ମାଫିଆ ଧମକ ଦେବା ଚର୍ଚ୍ଚାରେ ରହିଛି। ବାଲି ମାଫିଆଙ୍କ ଧମକ ପରେ ଥାନାରେ ଏତଲା ଦେଇଛନ୍ତି ଉପଜିଲ୍ଲାପାଳ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ମହିଳା ବିଡିଓଙ୍କୁ ବିଜେପି ନେତା ଆକ୍ରମଣ ଘଟଣାରେ ଏଯାଏଁ ଅଭିଯୁକ୍ତଙ୍କୁ ବାନ୍ଧି ପାରିନି ପୋଲିସ। ତେବେ ଗତ 12 ତାରିଖରେ ବଲାଙ୍ଗୀର ସରାଇକେଲାଠାରେ ଏକ ବାଲି ବୋଝେଇ ହାଇୱା ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଦଳି ଦେବାକୁ ଉଦ୍ୟମ କରିଥିଲା। ଏନେଇ ଏତଲା ପରେ ହାଇୱା ଚାଳକ, ବାଲିଘାଟ ଲିଜ୍ଧାରୀ ଏବଂ ତାଙ୍କର ସହଯୋଗୀ ବନ୍ଧା ହୋଇଛନ୍ତି। ତେବେ ବାଲି ଓ କଳାପଥର ମାଫିଆଙ୍କ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ଓ ସୁନା ଜବତ କରିଛି ଇଡି। ଦାମୀ ଗାଡ଼ି ଏବଂ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ମାଫିଆଙ୍କ ପଛରେ ବାହୁବଳୀଙ୍କ ହାତ ଥିବା ସୁରାଗ ବି ମିଳିଛି। ଏନେଇ ଇଡି ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯିବା ପରେ ତେଜିଛି ରାଜନୈତିକ ବୟାନବାଜି। ବାଲି ମାଫିଆଙ୍କ ପଛରେ ବାହୁବଳୀ ଥିବା ଇଡି ସୂଚନା ଦେବା ପରେ ଖୋଦ୍ ଖଣି ମନ୍ତ୍ରୀଙ୍କୁ ଟାଣିଛି ବିରୋଧୀ ବିଜେଡି। ଖଣି ମନ୍ତ୍ରୀଙ୍କ ଏକ ଚିଠିକୁ ଦେଖାଇ ବର୍ଷିଛନ୍ତି ବିଜେଡି ନେତା। ଅଭିଯୋଗ କରି କହିଛନ୍ତି, ଏହି ଚିଠିରୁ ସ୍ପଷ୍ଟ ବାରି ହେଉଛି ଇଡି ଚଢ଼ାଉ କରିଥିବା ସୁନୀଲ ପାତ୍ରଙ୍କ ସହ ମନ୍ତ୍ରୀଙ୍କ ନିବିଡ଼ ସମ୍ପର୍କ ଥିଲା। ମନ୍ତ୍ରୀଙ୍କ ଛତ୍ରଛାୟାରେ ସୁନୀଲ ବେଆଇନ ବାଲି ଓ ଲଘୁ ଖଣିଜ ଚୋରିର ସମ୍ପୃକ୍ତି ରହିଥିଲା। ସେପଟେ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନ୍ତ୍ରୀ। କହିଛନ୍ତି, ଯିଏ ଦୋ ନମ୍ବରୀ କାମ କରିବ ତା ଘରେ ପଶିବ ଇଡି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଚୌଦ୍ୱାର ଜେଲର ଭିତିରି କଥା। ଜେଲର ଅଧୀକ୍ଷକ ସୁଜିତ ରାଉଳଙ୍କ ଭୁଲ ପାଇଁ ଜେଲ ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଚୌଦ୍ୱାର ସର୍କଲ ଜେଲରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର ଘଟଣାରେ ଜେଲ ଅଧୀକ୍ଷକ ସୁଜିତ ରାଉଳ ଏବଂ ଚୌଦ୍ୱାର ଜେଲର ପୂର୍ବତନ ଯିଏ ରହିଥିଲେ ଅଧୀକ୍ଷକ, ତାଙ୍କ ନାଁରେ ବର୍ତ୍ତମାନ ସମୟରେ ସଙ୍ଗୀନ ତଥ୍ୟ ସାମ୍ନାକୁ ଆସୁଛି। ସନ୍ତୋଷିନୀ ଦାସ ମୁହାଁମୁହିଁ ହୋଇଥିଲେ। ଉଭୟ ପରସ୍ପର ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଦିନକ ତଳେ ପୂର୍ବତନ ଜେଲର ସନ୍ତୋଷିନୀ ଦାସ ଚୌଦ୍ୱାର ଥାନାରେ ଅଧୀକ୍ଷକ ବିରୋଧରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ସେଥିରେ ସେ ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଜେଲ୍ ସରକାରୀ କାଗଜପତ୍ର ଜାଲିଆତି କରୁଥିବା, ଡ୍ୟୁଟିରେ ନଥିବା ବେଳେ ଡ୍ୟୁଟି କରୁଥିବା ଦର୍ଶାଇଥିବା ଅଭିଯୋଗ କରିଛନ୍ତି। ଦୁଇ ଜଣଙ୍କର କଳି ପାଇଁ ଏବେ ଜେଲ୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ସାଧାରଣ ଲୋକଙ୍କ ମୋବାଇଲରେ ଘୁରି ବୁଲୁଛି। ଚୌଦ୍ୱାର ଜେଲ୍ର 400ରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଚିଠି ଲିକ୍ ହୋଇଯାଇଛି। 2022ରୁ ଚୌଦ୍ୱାର ଜେଲ୍ରୁ ଯାଇଥିବା ଚିଠି ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। ଦୁଇ ବିଧାୟକଙ୍କ ନିଲମ୍ବନକୁ ଏବେ 5 ଦିନ ବିତିଗଲାଣି। କାର୍ଯ୍ୟାନୁଷ୍ଠାନର କାରଣ ବାବଦରେ ପ୍ରତିଦିନ ନୂଆ ଥିଓରି ସବୁ ସାମ୍ନାକୁ ଆସୁଛି। ନୂଆ ଥିଓରି ସହିତ ବିଜେଡିର ଜୁନିୟର ନେତା ମଧ୍ୟ ସାମ୍ନାକୁ ଆସୁଛନ୍ତି। ହେଲେ କନିଷ୍ଠଙ୍କ ମୁହଁରେ କ୍ଷମତା କେନ୍ଦ୍ର କୁହାଯାଉଥିବା କଥା ଦଳ ପାଇଁ ବ୍ୟାକଫାୟାର ହେଲାଣି। ଅନ୍ୟପଟେ ବିଜେଡିରେ ପତ୍ର ହଲିଲେ ଗଣମାଧ୍ୟମରେ ବୟାନ ରଖୁଥିବା କୁହାଳିଆ ନେତା ଏବେ ମୁହଁରେ ତୁଣ୍ଡି ଦେଇ ବସିଛନ୍ତି। ସବୁବେଳେ ପ୍ରତିକ୍ରିୟା ରଖୁଥିବା ନେତା ନବୀନଙ୍କ କଡ଼ା ଆକ୍ସନ ଦେଖି ପୁରା ଚୁପ୍, ନୋ କମେଣ୍ଟ କହି ମିଡିଆ ଠାରୁ ଦୂରେଇ ରହୁଛନ୍ତି। ନିଲମ୍ବନ ପ୍ରସଙ୍ଗରେ କୋଟେରୀ ଗ୍ରୁପ ସହ ଜଡ଼ିତ ଥିବା ନେତା ମଧ୍ୟ ମୌନ ଅବତାରରେ। ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଠିକ୍ କି ଭୁଲ ବୋଲି କହିବାକୁ ସାହସ ଜୁଟାଇ ପାରୁନାହାନ୍ତି। ନବୀନଙ୍କ ଗୁଡବୁକ୍ରେ ଥାଇ ସୁଦ୍ଧା ମୁହଁ ନ ଖୋଲିବା ଅନେକ ପ୍ରଶ୍ନବାଚୀ ଛିଡ଼ା କରୁଛି। ନବୀନ ନିବାସରୁ ଚୁପ୍ ରହିବାକୁ ନିର୍ଦ୍ଦେଶ ଆସିଛି ନା ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବାର ଭୟ ରହିଛି, ଏ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ବିନା ଯାଞ୍ଚରେ ପିୟୁସିସି ଦିଆଯିବାକୁ ନେଇ ଖବର ପ୍ରସାରଣ ପରେ ତନାଘନା ଆରମ୍ଭ କରିଛି ପରିବହନ ବିଭାଗ। ଥାନାରେ ମାମଲା କରିବା ସହିତ ପ୍ରଦୂଷଣ ଯାଞ୍ଚ କେନ୍ଦ୍ରଗୁଡ଼ିକରେ ଆରଟିଓ ପକ୍ଷରୁ କରାଯାଉଛି ଅତର୍କିତ ଭାବରେ ଚଢ଼ାଉ। ଯାଞ୍ଚ ବେଳେ ଜାଲିଆତିର କିଛି ବି ସୂଚନା ମିଳିଲେ ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସାର୍ଟିଫିକେଟ୍ ଦେଉଥିବା କେନ୍ଦ୍ରଗୁଡ଼ିକର ଲାଇସେନ୍ସ ବାତିଲ କରାଯାଉଛି। ଅଭିଯୋଗ ଆସିବା ପରେ ମୋଟ 828 କେନ୍ଦ୍ରରୁ 72ଟିର ଲାଇସେନ୍ସ ବାତିଲ କରାଗଲାଣି। ପରିବହନ ବିଭାଗର ନିର୍ଦ୍ଦେଶନାମା ପରେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି। ଏହାର ସୁଯୋଗ ନେଇ ମାତିଛନ୍ତି ସାଇବର ଠକ ଏବଂ ଦଲାଲ। ଟଙ୍କା ନେଇ ବିନା ଯାଞ୍ଚରେ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ବାହାର କରି ଗ୍ରାହକଙ୍କୁ ଧରାଇ ଦେଉଛନ୍ତି। ଏପରିକି ଗୋଟିଏ ଜିଲ୍ଲାରେ ଗାଡ଼ି ଥିବା ବେଳେ ଅନ୍ୟ ଜିଲ୍ଲାରେ ବିନା ଯାଞ୍ଚରେ ସେହି ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ବାହାର କରିଦେଉଛନ୍ତି ଏହି ଦଲାଲମାନେ। ଦଲାଲଙ୍କ ହ୍ୱାଟ୍ସଆପ୍ ମେସେଜରୁ ଏହା ଜଣାପଡ଼ିବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ପରିବହନ ବିଭାଗ। ଦିଲ୍ଲୀରେ ବିଜେପିର ମୁଖ୍ୟାଳୟରେ ଥିଲା ନେତାଙ୍କ ଭିଡ଼। ବରିଷ୍ଠ ନେତାମାନଙ୍କ ଗହଣରେ ଯାଇ ନୀତିନ ନବୀନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ପ୍ରାର୍ଥିତ୍ୱକୁ ଅମିତ ଶାହା, ଜେପି ନଡ୍ଡା, ନୀତିନ ଗଡ଼କରୀ ପ୍ରମୁଖ ବରିଷ୍ଠ ନେତା ସମର୍ଥନ କରିଥିଲେ। ବିଜେପିର ନିଷ୍ପତ୍ତି ଅନୁସାରେ ନୀତିନ ନବୀନ ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ସେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହେବେ। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ସଭାପତି ଭାବେ ତାଙ୍କ ନାଁ ଘୋଷଣା କରାଯିବ। ନୀତିନ ନବୀନ ବିହାର ବିଧାନସଭାକୁ ଚାରିଥର ନିର୍ବାଚିତ ହୋଇଥିବା ବେଳେ ଏବେ ସହରାଞ୍ଚଳ ବିକାଶ ଏବଂ ଗୃହ ନିର୍ମାଣ ମନ୍ତ୍ରୀ ଅଛନ୍ତି। ଗତ ଡିସେମ୍ବର ମାସରେ ତାଙ୍କୁ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦିଆଯାଇଥିଲା। 45 ବର୍ଷ ବୟସ୍କ ନୀତିନ ନବୀନ ବିଜେପି ଇତିହାସରେ ସବୁଠାରୁ କମ୍ ବୟସ୍କ ରାଷ୍ଟ୍ରୀୟ ସଭାପତି ହେବାକୁ ଯାଉଛନ୍ତି। ଯୁବପିଢ଼ିକୁ ପ୍ରୋତ୍ସାହିତ କରିବା ପାଇଁ ଦଳ ଏ ନିଷ୍ପତ୍ତି ନେଇଛି। ସାଂଗଠନିକ କ୍ଷେତ୍ରରେ ନୀତିନ ନବୀନ ଦକ୍ଷତା ପ୍ରମାଣିତ କରିଛନ୍ତି। ସେ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ନିକଟତର ଏବଂ ଆରଏସ୍ଏସ୍ ଲୋକ ଭାବରେ ବେଶ ଜଣାଶୁଣା ମଧ୍ୟ। ଯୁବରାଜ ମେହେଟା ନୋଏଡାର ଜଣେ 27 ବର୍ଷୀୟ ଇଞ୍ଜିନିୟର। ରାତି ପ୍ରାୟ 12:30 ସମୟରେ ଘରକୁ ଫେରିବା ବେଳେ ଘନ କୁହୁଡ଼ି ଯୋଗୁଁ ତାଙ୍କ କାର୍ ଗାର୍ଡ ୱାଲ୍କୁ ଧକ୍କା ଦେଇ ଗଭୀର ପାଣି ଥିବା ଡ୍ରେନ୍ ଭିତରକୁ ଖସି ପଡ଼ିଥିଲା। ଯୁବରାଜ କାର୍ ବାହାରକୁ ଆସି ଏହା ଉପରେ ଛିଡ଼ା ହୋଇଥିଲେ ଓ ଉଦ୍ଧାର ପାଇଁ ଚିତ୍କାର କରିଥିଲେ। ଖବର ପାଇ ତାଙ୍କ ବାପା ପହଞ୍ଚିଥିଲେ। ପୁଲିସକୁ ଖବର ପାଇ ପୁଲିସ ମଧ୍ୟ ଖବର ପାଇ ଆସିଥିଲେ ମଧ୍ୟ କିଛି କରିପାରି ନଥିଲେ। କ୍ରେନ୍ ଓ ଅନ୍ୟ ଉଦ୍ଧାରକାରୀ ପହଞ୍ଚିଥିଲେ ବି ପ୍ରବଳ ଥଣ୍ଡା ଓ ପାଣି ଭିତରେ ଲୁହା ରଡ୍ ଥିବା ଆଶଙ୍କା କରି କେହି ପାଣିରେ ପଶି ନଥିଲେ। ସମସ୍ତେ ଭୁଲି ଯାଇଥିଲେ କର୍ତ୍ତବ୍ୟବୋଧ ଏବଂ ମାନବିକତାର କଥାକୁ। ଶେଷରେ 2 ଘଣ୍ଟାର ସଂଘର୍ଷ ପରେ ଚାଲିଯାଇଥିଲା ଯୁବରାଜଙ୍କ ଜୀବନ। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। 2 ବର୍ଷ ତଳେ ମାଙ୍କୁ ହରାଇଥିବା ଯୁବରାଜ ବାପାଙ୍କ ସାଙ୍ଗରେ ରହୁଥିଲେ ଓ ସେ ହିଁ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ। ଏହି ଘଟଣାରେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ କର୍ତ୍ତବ୍ୟ ନିଷ୍ଠା ଏବଂ ମାନବିକତା ନେଇ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି।